ଯେତିକି ସବୁ ଗାଁର ମାହୋଲ ଯେତିକି ସବୁତିକ ଇଣ୍ଟ୍ରୋଭର୍ଟ। ତ ଗାଁରେ ମାହୋଲ, ଆମେ ଗାଁରେ ଲାଇଫର ସବୁଠୁ ବେଷ୍ଟ ଜିନିଷ ହେଲା ଆମେ ଲାଇଫକୁ ବଞ୍ଚିଥାଉ। ଧରିକି ଆସିଛନ୍ତି, କାହିଁକିନା ଆକୁ ଘରୁ ଯେହେତୁ ଛାଡୁନାହାନ୍ତି। ଜଣେ ଯଦି ନର୍ଥ ସାଇଡକୁ ଯାଆନ୍ତି, ତାହେଲେ ଆଉ ଜଣେ ସାଉଥ ସାଇଡକୁ ଯାଆନ୍ତି। ଗର୍ଲଫ୍ରେଣ୍ଡ?
ନାହିଁ।
ବନିବା ପାଇଁ ଚେଷ୍ଟା ଚାଲିଛି। 23, 24, 25 ବର୍ଷ ପର୍ଯ୍ୟନ୍ତ ମୋ ଲାଇଫର ଡ୍ରିମ୍ କିଛି ନଥିଲା, ମୁଁ କ'ଣ କରିବା ପାଇଁ ଚାହୁଁଛି।
ଏମିତି ଆଉ।
ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ?
ନାଇଁ, ସେମିତି।
ଘରେ ଏତେ ଷ୍ଟ୍ରିକ୍ଟ କାହିଁ କରିଦିଅନ୍ତି ଘରୁ ବାହାରିବା ପାଇଁ? ଆରେଷ୍ଟୁ ଟକ୍ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମ ସହିତ ମୋର ଦୁଇଟି ସାନ ଭାଇ ଅଛନ୍ତି। ତ ବୁଲିବାକୁ ଆମେ ଆସିଥିଲୁ, ବ୍ଲଗିଂ କଲାବେଳକୁ ଆସିଥିଲେ ଆଣ୍ଡ ଦି ଜଣ ଯାକ ଦେଖାହେଲେ। ଆଣ୍ଡ ଗାଁର ମାହୋଲ, କାହିଁକିନା ବର୍ତ୍ତମାନ ଗାଁରେ ଅଛି, ତ ଗୋଟେ ଗାଁର ବଞ୍ଚିବା ଲାଇଫ୍ ଆଉ ଗୋଟେ ଟାଉନରେ ବଞ୍ଚିବା ଲାଇଫ୍ ଟୋଟାଲ ଡିଫରେନ୍ସ ଥାଏ। ବର୍ତ୍ତମାନ ମୋ ଦି ଜଣ ସାଇଡ଼୍ରେ ଦି ଜଣ ପର୍ସନ ଅଛନ୍ତି, କିନ୍ତୁ ପର୍ସନାଲିଟି ଟୋଟାଲ ଅପୋଜିଟ୍। ଜଣେ ଯଦି ନର୍ଥ ସାଇଡ଼କୁ ଯାଆନ୍ତି, ତାହେଲେ ଆଉ ଜଣେ ସାଉଥ ସାଇଡ଼କୁ ଯାଆନ୍ତି। ଆଉ ଲାଇଫ ଷ୍ଟାଇଲ୍ ପୁରା ମାନେ ଡିଫରେଣ୍ଟ। ଜଣେ ପୁରା ଏକ୍ସଟ୍ରୋଭର୍ଟ, ଘରୁ ବାହାରିବା ପାଇଁ ରେଡ଼ି, ଆଉ ଜଣେ ଘର ଭିତରେ ହିଁ ରୁହନ୍ତି। ଚାଲନ୍ତୁ ଆମେ ଜଣ ଜଣ କରି କଥା ହେବା। ଘରେ ରେଷ୍ଟ୍ରିକ୍ସନ୍ ମଧ୍ୟ ଟିକେ ଅଧିକ ଘରୁ ବାହାରିବା ପାଇଁ। ଚାଲନ୍ତୁ ପ୍ରଥମେ ବର୍ତ୍ତମାନ ଆମର ଡାହାଣ ପଟ ସାଇଡ଼ରୁ କଥା ହେବା। ଭାଇ, ଆପଣଙ୍କ ନାଁ କଣ କହିବେ?
ବସନ୍ତ ରାଜ ବେହେରା।
ବସନ୍ତ ରାଜ ବେହେରା। ଟିକେ ଘରେ ଏତେ ଷ୍ଟ୍ରିକ୍ଟ କାହିଁ କରିଦିଅନ୍ତି ଘରୁ ବାହାରିବା ପାଇଁ?
ଘରୁ ଯେହେତୁ ଆମେ ଯାଆଁଳା, ଭାଇ ଯେହେତୁ ମାନେ ଘରୁ ବାହାରେନି, ସେଥିପାଇଁ ଆମ ଘରେ ବେଲେ ମାନେ ମୋତେ ବେଲେ ମନା କରନ୍ତି।
ତେଣୁ ଜଣେ ଭାଇ ବାହାରିନି ବୋଲିକି ଆର ଭାଇକୁ ପୁରା ରେଷ୍ଟ୍ରିକ୍ସନ୍। କିନ୍ତୁ ତାଙ୍କ ସହିତ କଥା ହେଲା, ଗୋଟେ ବହୁତ ସୁନ୍ଦର ଜିନିଷ ଜାଣିଲି ଯେ
ଜେଜେବାପା ଆମେ ରାତିରୁ ମାନେ ଉଠିଲା ବେଳକୁ, ଜେଜେବାପା ଉଠିବା ପୂର୍ବରୁ ଆମେ ଉଠିକି 5ଟା ରାତିରୁ ଯେମିତି ହେଲେ ମାନେ ବସିବୁ। କିଛି କରନ୍ତୁ କି କିଛି ନ କରନ୍ତୁ, ତଥାପି ହେଲେ 5ଟା ରାତିରୁ ଉଠିକି ମାନେ ବସିବାକୁ ପଡ଼ିବ।
ମାନେ ଗାଁର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଜେଜେବାପା ସକାଳ ସାଢ଼େ ମାନେ 5ଟା ହେଲା ମାନେ ଉଠ, କନଫର୍ମ ଉଠ, ସେ ଯାହା ବି ହେଇଯାଉ ନା କାହିଁକି, ଯୋଉଟାକି ସବୁଠୁ ବଢ଼ିଆ ଜିନିଷ ଆକ୍ଚୁଆଲି। ଆଣ୍ଡ ଲାଇଫ୍ ଟୋଟାଲ ମାନେ କାମରେ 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 ଦିନ ସରିଯାଉଛି ମାନେ।
ଆଜ୍ଞା।
ମାନେ ବର୍ତ୍ତମାନ ଫୋନ୍ ୟୁଜ୍ କରୁଛ ନା ନାହିଁ, ଇନଷ୍ଟାଗ୍ରାମ ବଗେରା?
ଅଛି।
ଇନଷ୍ଟାଗ୍ରାମ ଅଛି। ତ ଫୋନ୍କୁ କେତେ ସମୟ ଦେଖା ହଉଛି? ମାନେ ଅଲଗା ସାଙ୍ଗମାନେ ସାଥି ଅଲଗା ସମୟ କେତେ ସମୟ ବିତୁଛି?
ସାଙ୍ଗମାନଙ୍କ ସାଙ୍ଗରେ ତ ଅଧିକ ଟାଇମ୍ ଯାଉଛି।
ସାଙ୍ଗ ସହିତ ଅଧିକ ଯାଉଛି।
ଆଜ୍ଞା।
ଫୋନ୍ କିଛି ଦେଖା ହଉଛି?
ଫୋନ୍ ଟିକେ ଟିକେ ଏମିତି ଆଉ।
ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ?
ନାଇଁ, ସେମିତି କିଛି ନାହିଁ, ଆଜି ଯାକେ ଏମିତି କିଛି ନାହିଁ।
କାହିଁକିନା ଆକ୍ଚୁଆଲି ଗୋଟେ ଜିନିଷ, ମୁଁ ବି ଗାଁରୁ ଆସିଛି ଆଣ୍ଡ ଯେତିକି ସବୁ ଗାଁର ମାହୋଲ ଯେତିକି ସବୁତିକ ଇଣ୍ଟ୍ରୋଭର୍ଟ। କିଏ କାହାର ଗୋଟେ ଗର୍ଲଫ୍ରେଣ୍ଡ ଯଦି ହେଇଯାନ୍ତା, ସିଏ ବଡ଼ ଭାଗ୍ୟର କଥା। ଓକେ, ଠିକ ଅଛି। ବର୍ତ୍ତମାନ ଆମ ବାମ ପଟେ ସାଇଡ୍ରେ କଥା ହବା। ଦେଖିବାକୁ ଡଉଲ ଡାଉଲ, ସୁନ୍ଦର, ଚିକଣ, ହ୍ୟାଣ୍ଡସମ୍ ସବୁ ଦେଖାଯାଉଛି, କିନ୍ତୁ ଆଙ୍କର ଟୋଟାଲ ଅପୋଜିଟ୍ ହେଉଛନ୍ତି ସିଏ। ଲେଟ୍ରେ ଉଠିବା,
ଆଜ୍ଞା।
ଲାଇଫକୁ ଏନ୍ଜୟ କରିବା। ଆଣ୍ଡ ଗର୍ଲଫ୍ରେଣ୍ଡ?
ନାହିଁ।
ବନିବା ପାଇଁ ଚେଷ୍ଟା ଚାଲିଛି।
ଚେଷ୍ଟା ଚାଲିଛି।
ଚେଷ୍ଟା ଚାଲିଛି ଗର୍ଲଫ୍ରେଣ୍ଡ ବନିବା ପାଇଁ। ତ ଆମେ ନିହାତି ପ୍ରେ କରିବୁ ଗର୍ଲଫ୍ରେଣ୍ଡ ହେଇ ବି ଯାଆନ୍ତୁ। କିନ୍ତୁ ମାନେ ଆକ୍ଚୁଆଲି ତାଙ୍କ ଲାଇଫ୍ ପୁରା ଏତେ ବିଜି ଅଛି। ଆଣ୍ଡ ତମେ ସବୁଠୁ ଭଲ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଭାଇଙ୍କ ବିଷୟରେ, ନିଜ ସାଙ୍ଗକୁ ଧରିକି ଆସିଛନ୍ତି, କାହିଁକିନା ଆକୁ ଘରୁ ଯେହେତୁ ଛାଡ଼ୁନାହାନ୍ତି, ନିଜ ସାଙ୍ଗକୁ ଚାଲ ମୁଁ ଯାଉଛି, ମୋ ସହିତ ଯିବାଟା ଯିବୁ, ତେଣୁ ସାଙ୍ଗକୁ ଭିଡ଼ିକି ଆଣିଛନ୍ତି। କିଛି ନିଜ ବିଷୟରେ ଆଗ କହିଦିଅନ୍ତୁ, ତାପରେ।
ମୋ ନାଁ ଭୁବନ ବେହେରା।
ବର୍ତ୍ତମାନ କ'ଣ ପଢ଼ାପଢ଼ି ଚାଲିଛି?
+3 ଆର୍ଟ୍ସ।
ଲାଇଫର କିଛି ଗୋଲ ବନା ହେଲାଣି ନା ଏପର୍ଯ୍ୟନ୍ତ କିଛି ବନା ହେଇନି?
ହେଇନି, ହବ।
କିଛି ବନା ହେଇନି। କାହିଁକିନା ଆକ୍ଚୁଆଲି ଗାଁର ମାହୋଲ ବି ସେଇଭଳିଆ। ମାନେ ମୋ କଥା ବି କହୁଛି, ମୁଁ ମାନେ 23, 24, 25 ବର୍ଷ ପର୍ଯ୍ୟନ୍ତ ମୋ ଲାଇଫର ଡ୍ରିମ୍ କିଛି ନଥିଲା, ମୁଁ କ'ଣ କରିବା ପାଇଁ ଚାହୁଁଛି। ତ ଗାଁରେ ମାହୋଲ, ଆମେ ଗାଁରେ ଲାଇଫର ସବୁଠୁ ବେଷ୍ଟ ଜିନିଷ ହେଲା ଆମେ ଲାଇଫକୁ ବଞ୍ଚିଥାଉ। ରାଦର ଯଦି ଟାଉନକୁ ଯିବାରି ତାଙ୍କର ଗୋଲ୍ ଅଛି, ମୋତେ ଏୟା କରିବାର ଅଛି, ସେୟା କରିବାର ଅଛି, ଏୟା କରିବାର ଅଛି, ସେ ଅନୁସାରେ ତାଙ୍କୁ ପାଠ ପଢ଼ିବାକୁ ଛାଡ଼ିଦିଅ, ଗୀତ କରିବାକୁ ଛାଡ଼ିଦିଅ। କିନ୍ତୁ ଗାଁର ମାହୋଲ is the best ମାହୋଲ। ଲାଇଫକୁ ପୁରା ବଞ୍ଚିଥାନ୍ତି, ସରାଉଣ୍ଡିଂ ଦେଖୁଛନ୍ତି, ନେଚରରେ ଭର୍ତ୍ତି ଲାଇଫ୍, ପିସ୍ ଆଉ ସୁକୁନ ଥାଏ ଗାଁରେ, ଯେଉଁଟାକି ଭାଇ ଏନ୍ଜୟ କରୁଛନ୍ତି ଲାଇଫକୁ। ହେଇପାରେ ଫ୍ୟୁଚରରେ ନିହାତି ସମସ୍ତେ ଅର୍ଣ୍ଣିଂ ବି କରିବେ, ଏମିତି ନାହିଁ ଭାଇ ଅର୍ଣ୍ଣିଂ କରିବେନି, ନିହାତି କରିବେ। ଆଣ୍ଡ ବ୍ଲେସିଂ ବି ଆମେ କରିବୁ ଅର୍ଣ୍ଣିଂ କରିବା ପାଇଁ ନିହାତି। ଲାଇଫର ଡ୍ରିମ୍ କ'ଣ ଅଛି? ମାନେ କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ନା କ'ଣ?
କମ୍ପିଟେଟିଭ ନହେଲେ ରେଲୱେ ପାଇଁ।
ଓକେ, ରେଲୱେ ପାଇଁ ନହେଲେ କମ୍ପିଟେଟିଭ୍ ପାଇଁ। ତ କିଛି ପଢ଼ାପଢ଼ି ଚାଲିଛି? କେତେ ଘଣ୍ଟା କ'ଣ ପଢ଼ା ହେଉଛି ନା ଖାଲି ଫୋନରେ?
ହଁ।
ଖାଲି ସମୟ ଯାଉଛି ଫୋନରେ?
ରିଲ୍ସ।
ଖାଲି ରିଲ୍ସ ସ୍କ୍ରୋଲ୍ କରି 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 ମୋ ରିଲ୍ସ ବି ଆସିବ ଦେଖିବା। ତେଣୁ ମାନେ ଏଇଟା କୋଉ ଇୟର ଚାଲିଛି ବର୍ତ୍ତମାନ ପଢ଼ାର?
+3 second year.
+3 second year, +3 second year. Topic?
Political science.
Political.
Odia.
Odia. ଓଡ଼ିଆରେ ଗୋଟେ କବିତା ହେଇଯିବ? ମନେ ନାହିଁ। ଓକେ, ତେଣୁକରି ସବୁଥରେ କିଛି ଭଲ ଜିନିଷ ଅଛି, କିଛି ଖରାପ ଜିନିଷ ଅଛି, ଠିକ୍ ଅଛି। ତେଣୁକରି ଆପଣ ମଧ୍ୟ ଲାଇଫକୁ ବଞ୍ଚନ୍ତୁ। ନୋ ଡାଉଟ୍ ଲାଇଫରେ ପଇସା ଦରକାର, ଏଜୁକେସନ୍ ଦରକାର, କ୍ୟାରିୟର ସେଟଲ୍ କରିବା ନିହାତି ଦରକାର। କିନ୍ତୁ ଗୋଟେ ବ୍ୟସ୍ତବହୁଳ ଜୀବନରେ ଗୋଟେ କିଛି ସମୟ ବାହାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ଯେମିତି ଦୁଇ ଜଣ ଯାକ ସାଙ୍ଗ ଆସି କଥାବାର୍ତ୍ତା ହେଉଛନ୍ତି। ସାଙ୍ଗମାନଙ୍କ ପାଇଁ ସମୟ ବାହାର କରନ୍ତୁ, ଲାଇଫକୁ କମ୍ ସେ କମ୍ ଟିକେ ବଞ୍ଚି ଯାଆନ୍ତୁ, କାହିଁକିନା ମଲା ପରେ ପଇସା ନେଇକି ଯିବାର ନାହିଁ, କିନ୍ତୁ ମେମୋରିଜ୍ ବା ଯେତିକି ଭଲ କାମ କରିଥିବେ ନିହାତି ଆପଣ ନେଇକି ଯିବେ। ତ ଆଜିର ଭିଡ଼ିଓରେ ଏତିକି। ତ ନମସ୍କାର, ଆପଣଙ୍କୁ ଭେଟ ହେବ ଆଗାମୀ ଭିଡ଼ିଓରେ।